ପ୍ରକୃତ ସତ କ'ଣ ତମେ ତ ଜାଣି ସାରିଲଣି, ଆଉ ତାପରେ ବି ତମେ ଖୁସି ନୁହଁ କାହିଁକି?
ଖୁସି ତ ମୁଁ ବହୁତ ଖୁସି, କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ସେଇ ସ୍ମରଣ ଶକ୍ତି ହରେଇବାର ନାଟକ, ଏଇ ପିଲା ଭଳି ହେଇ ସମସ୍ତଙ୍କୁ ବୋକା ବନେଇବା, ଏସବୁ କ'ଣ ପାଇଁ? ଆଉ ଯେଉଁ ପର୍ଯ୍ୟନ୍ତ ମୋତେ ଏଇ ପ୍ରଶ୍ନର ଉତ୍ତର ନ ମିଳିଛି ସେ ପର୍ଯ୍ୟନ୍ତ ମୋ ମନ ଭିତରର ଦ୍ୱନ୍ଦ୍ୱ ଆଉ ଆଶଙ୍କାଟା ତ ରହିବ ହିଁ ରହିବ ନା। ଦେଖ ରିୟା, I mean ତମେ ଯିଏ ବି ହଉନା କାହିଁକି, ପ୍ଲିଜ୍ ମତେ ଏମିତି ଧରନି, ଛାଡ଼ ମତେ। ହ୍ୟାଲୋ, ମୁଁ ତମକୁ କ'ଣ କହୁଛି ତମେ ଶୁଣିପାରୁଛ ନା ନାହିଁ? ଲିଭ୍ ମି।
ମୁଁ ଜାଣେ ଭରତ, ତମ ହୃଦୟରେ ମୋ ପାଇଁ ନା କେବେ ଭଲ ପାଇବା ଥିଲା ଆଉ ନା ଅଛି। ମୁଁ ଦେଖି ସାରିଛି ତମ ଆଖିରେ ମିଲି ପାଇଁ ଥିବା ଏବେ ବି ଭଲ ପାଇବା ଝକମକ ହେଇ ଝଲସୁଛି। ଏ ବାବଦରେ ମୁଁ ତମକୁ ବହୁତ ଥର ବୁଝେଇଛି ଭରତ, କିନ୍ତୁ ତମେ ମୋ କଥା ଶୁଣିଲନି। ସେଇଥିପାଇଁ ମୁଁ ତମକୁ ସାବଧାନ କରିବାକୁ ଆସିଛି। ଭରତ, ଏମିତି ଦିନେ ଆସିବ ତମ ମନରେ ଥିବା ମିଲି ପାଇଁ ଭଲ ପାଇବା ତମ ପାଇଁ ଦିନେ ନା ଦିନେ ବହୁତ ବଡ଼ ବିପଦ ଆଣିଦବ। ଆଉ ମୁଁ ସେ ମିଲିକୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି। ଶେଷ କରିଦେବି ମୁଁ ତାକୁ, ଶେଷ କରିଦେବି। ମୋତେ ସେଇଥିପାଇଁ ଭଗବାନ ମତେ ଏତେ ବଡ଼ ଆକ୍ସିଡେଣ୍ଟରେ ନ ମାରି ଏପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି।